ସମୁଦ୍ର କୂଳେ ଖାଇବା ଦବନି।
ମୋର ପୁରା ମନ ସମୁଦ୍ର କୂଳେ ପୁରା ମନ। କିଛି ନୋ ୱାର୍ଡ। ହଁ, ଚାଲ ଚାଲ ଚାଲ।
ଚାଲ ଯିବା ପୁରୀ। ଦେ ଦେ, ବ୍ୟାଗ ଦେ ବ୍ୟାଗ।
ଚାଲ ଚାଲ। ହଁ, ମୁଁ ଦେବି, ଚାଲ।
ତମେ ଚାଲ।
ବସ। ତା ମୁହଁକୁ ଦେଖୁନ କି ହସ, ତା ମନକୁ କ'ଣ ପାଇଛି। ବା ଯୋଉଠି ବାନ୍ତି କରିଥିଲା କି ବୋଉ ବସ।
ଖାଲି ଏପଟିଆ ବୁଲିବ, ଏପଟିଆ ବୁଲିବ।
ହଉ, ଆମେ ଏବେ ଚାଲିଲୁ, କୁଆଡ଼େ ଯିବୁ ଠିକ୍ ହେଇନି, ଗଲାଠୁ ଦେଖାହବ। ଫାଇନାଲି ପହଞ୍ଚି ଗଲୁ ଆମେ ଧଉଳିରେ। ଗାଡ଼ି ସବୁ ଏମିତି ପାର୍କିଂ, ଆଗରେ ରଡ଼ ଟୋକା ଯାଉଛି କ୍ୟାମେରା ଧରିକି। ହେଇଠିକି ଆଣିବେରି। ହଁ, ଚାଲ ଚାଲ ଚାଲ। ବୋ, କ'ଣ ଲାଗୁଛି ତୋତେ? ଇସ୍, କପିଳାସ। ଓ, ପହଞ୍ଚିଲୁ। ଯା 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 ଯା। ହଁ। ତାଜମହଲ ଭଳିଆ ଲାଗୁନି? ତୁ କହ। ହଁ, କ'ଣ କହୁଛୁ କହ।
ବର୍ତ୍ତମାନ ଦେଖନ୍ତୁ ଧଉଳିର ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ, ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ଟାଇଲଟା ପୁରା ଖସଡ଼ା ହେଇଛି।
ପୁରା ବହୁତ ଏବେ ସବୁ ନୂଆ ମଡେଲିଂ ହେଇଛି ପୁରା ସବୁ। ଏବେ ଆସନ୍ତୁ, ବହୁତ ସୁନ୍ଦର ହେଇଛି ଜାଗା। ଦେଖନ୍ତୁ, ଆପଣମାନଙ୍କ ପାଇଁ ଖରାରେ ବୁଲି ବୁଲିକା ଦେଖାଉଛନ୍ତି ସବୁ।
ଧରିକି କହ। ମୋର ଭଲ ଲାଗୁଛି।
ହୁଁ, ଦେଖନ୍ତୁ, ଏବେ ଆମେ ଟିକେ ଫଟୋ ଉଠେଇବୁ, ତାପରେ ଆପଣମାନଙ୍କୁ ଦେଖେଇବୁ ଜାଗା।
Cameraman ready.
Photo ଉଠାଉଛୁ। ଠିଆ।
କୁନମୁନ ପାଣ୍ଡେ ଚୁଟି ରେଡ଼ି। ଛାଇକି ଟିକେ ଗଲେ ଭଲ ହବ, ପୁରା ଖରାଟା ଭଲ ଆସିବନି। ହଁ, ଉଠା। କୁନା, ଠିଆ ହେଲୁ।
ଏଠିଆ ଏଠିଆ।
କୁନାର ଫଟୋ ଉଠଉଛି। ତାଙ୍କୁ କଣ ଟିକେ ସାଇଡ଼୍ ହେବେ ଆଗରୁ। ହଁ, ଉପରକୁ ଯିବୁ, ଧଉଳି ଉପରକୁ ଏବେ। ଏଠି ଚପଲ ରଖିବା ହବ, ଉପରକୁ ଯାହା ହବନି। ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଏଠି ଏ ଗଛ ମୂଳେ। ବେକରେ ପକେଇଛୁ କ୍ୟାମେରା? କ୍ୟାମେରାଟା ବେକରେ ପକା।
20 ଟଙ୍କାରେ ଉଠେଇବା ଗୋଟେ କିଛି।
କ'ଣ ପାଇଁ? ଆମେ କ୍ୟାମେରାରେ ଉଠେଇଲେ ପରା।
ନାଇଁ, ସିଏ ଦବ ପ୍ରିଣ୍ଟ ଦେଖା। ଏବେ ଆମକୁ ଦବ ନା।
ଗୌତମ ଜି ବୁଦ୍ଧ, ଗୌତମ ବୁଦ୍ଧ ଶାନ୍ତିର ପ୍ରତୀକ। ଖରା ହଉଛି ଏଠି। ଉପରବେଳେ ସେତେବେଳେ ନା।
ମୁଁ ତ କହୁଥିଲି ତ ସେଇ କଥା।
ହୁଁ, ବ୍ଲକ ଖଣ୍ଡପଡ଼ା ସବୁ ହଉଛି ଏଠି।
ଏଠିଆ ଏଠିଆ।
ଖରାବେଳେ ବାଗ ଫଟୋ ଆସିବନି।
ନାଇଁ, ବୟସ କେତେ?
ଦୟା ନଦୀ ଦେଖ, ଦୟା ନଦୀ।
କାହିଁ ଦେନି? ଏଇ ନଦୀ ଏଟା ପୁରା ରକ୍ତ ହେଇଥିଲା।
ଏଇଟା ଖାଲି ରକ୍ତ। କେତେ ଲୋକ ହଣାକଟା ହେଲେ ପାଣି ରକ୍ତ ନଦୀ ହେଇଗଲା। ସେଇଠୁ ତାଙ୍କର ମନ ପରିବର୍ତ୍ତନ।
ଏଇ ନଦୀ ରକ୍ତ ନଦୀ ହେଇଥିଲା, ଯୁଦ୍ଧ ହେଇଥିଲା ଯୋଉ ସବୁ ମରିଥିଲେ, ରକ୍ତ ନଦୀ।
ଏଇଠୁ ଦେଖିକି ଅଶୋକ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲା।
ହଉ, ଧଉଳି ଏଠି ଶେଷ ନା ଆଉ ଅଛି କ'ଣ?
ରାସ୍ତା ଏଇଟା ତିଆରି ହେଉଛି, କନେକ୍ସନ କରିବ।
ହଉ, ଏଇଠି ଧଉଳିର ବ୍ଲଗ ସରିଲା।
ଧଉଳି ବ୍ଲକ ସରିନି।
ଏପଟେ ଧଉଳି ପୀଠରେ ଶିବଙ୍କ ମନ୍ଦିର ଅଛି। ଏଇଟା ହେଉଛି ବ୍ୟାକ୍ ସାଇଡ୍ ଧଉଳିର। ସେପଟୁ ଆସିଲେ ଶିବ ମନ୍ଦିର ଏପଟେ ଅଛି। ଏଇ ଯେଉଁ ନଦୀଟି ଯାଇଛି, ଏଇଠୁ ଅଶୋକ ରକ୍ତର ନଦୀ ବହି ଯାଇଥିଲା ଦେଖିକି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ, ଶାନ୍ତିର ବାର୍ତ୍ତା ଦେଇଥିଲେ। ଶିବ ମନ୍ଦିର ଏଇଠି। ତ ଚାଲନ୍ତୁ ଦେଖିବା। ଶିବଙ୍କ ମନ୍ଦିର ଫଟୋ ଉଠେଇବା ବଢ଼ିଆ ଜାଗା ଅଛି ନାଇଁ? ପାହାଡ଼ ଉପରଟା ବଢ଼ିଆ ଥଣ୍ଡା ପବନ ହେଉଛି ଆଉ ପୁରା ଭୁବନେଶ୍ୱରର ଲୋକେସନଟା ଆସୁଛି। ମୁଁ ଏଠି ଆପଣଙ୍କୁ ଦେଖାଉଛି ଏବେ। ଟୋଟାଲ ଦେଖନ୍ତୁ ଏଠୁ ତାର ନ୍ୟାଚୁରାଲ ଭ୍ୟୁ କେମିତି ଦେଖାଯାଉଛି ଏଠି, ବଢ଼ିଆ ଲାଗୁଛି। ନିଜେ ବି ପ୍ରେଜେନ୍ସ ରହିଲେ ବି ଫିଲ୍ କରିହେବ। ଗାଡ଼ି ସବୁ ପାର୍କିଂ ଏଠି ଅଛି। ଶିବ ମନ୍ଦିର ବହୁତ ଫରେନର ବି ଆସିଛନ୍ତି। କଣ ଚିକି ଚିକି କଣ ହଉଛି? ଧବଳେଶ୍ୱର ମହାପ୍ରଭୁଙ୍କର ମନ୍ଦିର। ଜୟ ଭୋଲେ ବାବା। ସ୍କୁଲ ପିଲାମାନେ ବି ଆସିଛନ୍ତି।
ସବୁ ଆସିଛନ୍ତି ଇଂଲିଶ।
କି ଭୟାନକ ଯୁଦ୍ଧ ହେଇଥିଲା ସେଇ ନଦୀ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ନଦୀ ଶୁଖି ଯାଇଛି ଏବେ, କିନ୍ତୁ ସେଇ ନଦୀ ପୁରା ରକ୍ତ ହେଇଯାଇଥିଲା। ସେମାନେ କେତେ ଲୋକ ଏଠି ମୃତ୍ୟୁବରଣ କରିଥିଲେ, ଯେଉଁଟା ଦେଖିକି ଅଶୋକଙ୍କ ମନ ତରଳି ଯାଇଥିଲା। ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ।
ଏବଂ ଶାନ୍ତିର ବାର୍ତ୍ତା ଦେଇଥିଲେ।